ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 6A class 9ର ଅଙ୍କନର ପ୍ରଶ୍ନ ଗୁଡ଼ିକ ସମାଧାନ ଆମେ ସାରିଥିଲେ ଏବଂ ଆଜି ଆମେ ଏକ୍ସରସାଇଜ୍ 6B ଯେଉଁ ଅଙ୍କନ ଅଛି, ତା'ର 6B start କରିବା। ତାହେଲେ ସେଇ 6Aରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିଥିଲେ, ସେଗୁଡ଼ିକ ଥିଲା ଗୋଟେ ତ୍ରିଭୁଜର ଗୋଟେ ବାହୁ ଦେଇଥିଲା, ଗୋଟେ କୋଣ ଦେଇଥିଲା ଏବଂ ଅନ୍ୟ ଦୁଇଟି ବାହୁର ସମଷ୍ଟି ବା ଗୋଟିଏ ବାହୁ ଏବଂ ଉଚ୍ଚତାର ସମଷ୍ଟି ଇତ୍ୟାଦି, ଏଇ ଟାଇପ୍ର ପ୍ରଶ୍ନ ଦେଇଥିଲା। ଆଜି ଆମେ ଟିକେ ଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବା। କେମିତି ଆମେ ତ୍ରିଭୁଜ ଅଙ୍କନ କରିବା, ସେଭଳି ପରିସ୍ଥିତିରେ ଆମେ ଦେଖିବା। ତାହେଲେ ଆଜି ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ଏକ୍ସରସାଇଜ୍ 6Bର କ୍ୱେଶ୍ଚନ୍ ନମ୍ବର ଆମେ 1ରେ ପାଞ୍ଚଟି ବିଟ୍ ଅଛି। ଆମେ ଫାଷ୍ଟ ବିଟ୍କୁ ଯିବା, ଦେଖିବା କ'ଣ କ୍ୱେଶ୍ଚନ୍ ଅଛି ଏବଂ ଆମେ ସେଇ ଅନୁସାରେ ରଫ୍ ଫିଗର କରିବା ଏବଂ ରଫ୍ ଫିଗର ବୁଝିବା ଆମେ କି ପ୍ରକାର ତାକୁ ସମାଧାନ କରିବା, କିଭଳି ଆମେ ଅଙ୍କନ କରିବା। ତ ସେଇ ଅନୁସାରେ ଆମେ ପ୍ରୋସିଡ଼ କରିବା। ତ ଫାଷ୍ଟ ବିଟ୍ରେ ଦେଲା small a is equal to 6 centimeter। Small a means, ମନେ ରଖ ପିଲାମାନେ, ଏ କୋଣର ସମ୍ମୁଖୀନ ହେବା, ଅର୍ଥାତ୍ ବିସିକୁ ଆମେ ବୁଝିବା 6 ସେଣ୍ଟିମିଟର। ମୁଁ ସର୍ଟ ଫର୍ମରେ ଲେଖିଦେଉଛି ସେଣ୍ଟିମିଟର। ତ ସି କୋଣ, measure C is equal to 45 degree, measure C is equal to 45 degree ଇଏ ଦେଇଦେଲା ଏବଂ ବି ମାଇନସ୍ ସି, ଏଠି ଦୁଇଟି ବାହୁର ଅନ୍ତର ଦେଇଦେଇଛି। ବି ମାଇନସ୍ ସି ହେଲା 1.5 centimeter। ତ ମୁଁ ସର୍ଟକଟ୍ରେ CM ଲେଖିଦେଉଛି, ଆମକୁ ଲେଖିବାକୁ ସୁବିଧା ହେବ ବୋଲି। ତୁମେ ଯାହା ଲେଖିପାର। ଏବଂ ବି ଓ ସିର ଦୈର୍ଘ୍ୟ ମାପ କରି ଲେଖ। ବି ର ଦୈର୍ଘ୍ୟ ମାପିକି ଲେଖିବା ଏବଂ ସିର ଦୈର୍ଘ୍ୟ ମାପିକି ଲେଖିବା। ଏ ଦୁଇଟି ବାହୁର ଦୈର୍ଘ୍ୟକୁ ମାପିକି ଆମକୁ ଲେଖିବା ପାଇଁ କହିଛି। ପ୍ରଥମେ ଆମେ ତ୍ରିଭୁଜଟି ଅଙ୍କନ କରିବା, ତାପରେ ଆମେ ଅନ୍ୟ ଯେଉଁ ଦୁଇଟି ବାହୁକୁ ମାପି କହିଛି ମାପିବା ପାଇଁ, ଆମେ ତାକୁ ମାପିକି ଦେଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ରଫ୍ ଫିଗରଟା କ'ଣ ହେଇପାରିବ। ଏବଂ ତ୍ରିଭୁଜ ଏବିସିରେ ସ୍ମଲ୍ ଏ ଦେଲା 6 ସେଣ୍ଟିମିଟର। ଯେହେତୁ ସ୍ମଲ୍ ଏ 6 ସେଣ୍ଟିମିଟର ଦେଇଦେଇଛି, ଆମକୁ ସେଟାକୁ ଭୂମି ଆକାରରେ ନେଇଗଲେ ଭଲ ହେବ। ତେଣୁ ଆମେ କ'ଣ କରିବା? ABC ତ୍ରିଭୁଜରେ ଦେଇଛି, ABC ତ୍ରିଭୁଜ ଅଙ୍କନ କର ଯାହାର small a means BC ବାହୁ 6 ସେଣ୍ଟିମିଟର। ମନେ ରଖିବ, ଏ କୋଣର ସମ୍ମୁଖୀନ ଅର୍ଥାତ୍ BC ବାହୁ ହେଲା 6 ସେଣ୍ଟିମିଟର। ସି କୋଣ 45 ଡିଗ୍ରୀ। ସି କୋଣର ପରିମାଣ ଦେଇଦେଇଛି 45 ଡିଗ୍ରୀ। ସି କୋଣଟା ଦେଇଛି 45 ଡିଗ୍ରୀ ଏବଂ ବି ମାଇନସ୍ ସି ଦେଇଛି 1.5 centimeter। B minus C is equal to 1.5 centimeter, 1.5 centimeter। ତେଣୁ ବି ମାଇନସ୍ ସି ହେଲା 1.5 ସେଣ୍ଟିମିଟର। ଆଚ୍ଛା, ଏଠି ଆମେ କ'ଣ କରିବା? ସ୍ମଲ୍ ଏ ଦେଲା 6 ସେଣ୍ଟିମିଟର, ସି କୋଣ ହେଲା 45 ଡିଗ୍ରୀ, ବି ମାଇନସ୍ ସି ହେଲା 1.5 ସେଣ୍ଟିମିଟର। ଆଚ୍ଛା, ଏଠି କ'ଣ କରିବା? ବି ବାହୁ ଏବଂ ସି ବାହୁକୁ ମାପିବା। ଆମେ ଦେଖିବା ବି ବାହୁ କିଏ ନା ବି କୋଣର ସମ୍ମୁଖୀନ ହେଲା ବି ବାହୁ, ସ୍ମଲ୍ ବି। ସି କୋଣର ସମ୍ମୁଖୀନ ହେଲା ସ୍ମଲ୍ ସି। ଏଇଟା ମନେ ରଖିବ ପିଲାମାନେ, ବି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ବି କହିବା ଏବଂ ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ସି କହିବା। ତ ଏଇଭଳି ଭାବରେ ଆମକୁ ଦେଇଦେଲା, ଏଇସବୁ ଜିନିଷ ଦେଇଛି। ତାହେଲେ ଏଠି ଆମେ ସମାଧାନ କେମିତି କରିବା ଅଥବା ତ୍ରିଭୁଜକୁ ସର୍ବ ଅଙ୍କନ କେମିତି କରିବା? ତାହେଲେ ଦେଖ ପିଲାମାନେ, ଏଠି କେତୋଟି ପ୍ରଶ୍ନ ଆମେ ନିଜକୁ ପଚାରିବା। ସେ ପ୍ରଶ୍ନର ସଠିକ୍ ଉତ୍ତର ପାଇଗଲେ ଆମେ ଅଙ୍କନଟି ଆରାମରେ କରିପାରିବା। ଏଠି ମୋର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବାହୁ ଦେଇଛି? ତାହେଲେ କେଉଁ ବାହୁ ଦେଇଛି ନା BC ବାହୁ ଦେଇଛି, ଅର୍ଥାତ୍ ଏ ସ୍ମଲ୍ ଏ ଦେଇଛି 6 ସେଣ୍ଟିମିଟର। ପ୍ରଥମେ ପ୍ରଶ୍ନ କରିବ କେଉଁ ବାହୁ ଦେଇଛି। ନିଜେ ନିଜକୁ ପ୍ରଶ୍ନ କରିବ, କେଉଁ ବାହୁ ଦେଇଛି ନା BC ଦେଇଛି, ଅର୍ଥାତ୍ ବି ସ୍ମଲ୍ ଏ ବାହୁ ଦେଇଛି। ଆଚ୍ଛା, କେଉଁ କୋଣ ଦେଇଛି ନା ଦେଖିବା ସି କୋଣ ଦେଇଛି। କେଉଁ କୋଣଟା ଦେଇଛି ନା ଏଠି ସି କୋଣଟା ଦେଇଛି। ତାହେଲେ ସି କୋଣର ସଂଲଗ୍ନ ବାହୁ କିଏ? ସି କୋଣର ସଂଲଗ୍ନ ବାହୁ ଦେଖ, ସି କୋଣର ସଂଲଗ୍ନ ବାହୁ କିଏ? ସ୍ମଲ୍ ବି। ତାହେଲେ ସି କୋଣର ସଂଲଗ୍ନ ବାହୁ ହେଲା ସ୍ମଲ୍ ବି, ଅର୍ଥାତ୍ AC ବାହୁ ହେଲା ସଂଲଗ୍ନ ବାହୁ। ଏଇଟାକୁ ଟିକେ ମନେ ରଖିବ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କେଉଁ ବାହୁ ଦେଇଛି, ଦ୍ୱିତୀୟ ପ୍ରଶ୍ନ କେଉଁ କୋଣ ଦେଇଛି, ତୃତୀୟ ପ୍ରଶ୍ନ ସି ଯେଉଁ କୋଣ ଦେଇଛି ତା'ର ସଂଲଗ୍ନ ବାହୁଟି କିଏ? ଏ ତ ଭୂମି ଗୋଟେ ଗଲା 6 ସେଣ୍ଟିମିଟର ଛାଡ଼ିକି, ବାକି ଯେଉଁଟା ଅଛି, ଯେଉଁ କୋଣଟା ଦେଇଛି ତା'ର ସଂଲଗ୍ନ ବାହୁ କିଏ ନା ଏ ସ୍ମଲ୍ ବି, ଅର୍ଥାତ୍ AC। ଏବେ ପ୍ରଶ୍ନ ଆମେ କରିବା, ବି ବାହୁଟା ସି ବାହୁ ଠାରୁ ବଡ଼ ନା ଛୋଟ? ବି ବାହୁଟା ସି ବାହୁ ଠାରୁ ବଡ଼ ନା ଛୋଟ? ଏଇଟାକୁ ମାର୍କ କର ପିଲାମାନେ। ଯେଉଁ ଦେଇଛି ବି ମାଇନସ୍ ସି ହେଲା 1.5, ତାହେଲେ ବିରୁ, ସ୍ମଲ୍ ବିରୁ ସିକୁ ବାଦ ଦେଲେ ବା ବିରୁ ସିକୁ ଫେଡ଼ିଲେ ବା ବିରୁ ବି ବାହୁର ଦୈର୍ଘ୍ୟ ବା ବି କୋଣ ସମ୍ମୁଖୀନ ବାହୁ ଏସିର ଦୈର୍ଘ୍ୟ ଏବିର ଦୈର୍ଘ୍ୟ ଠାରୁ କେତେ ଅଧିକ ନା 1.5 ସେଣ୍ଟିମିଟର। ତାହେଲେ ବି ବାହୁ ମାଇନସ୍ ସି ବାହୁ ହେଲା 1.5। ଯଦି ନେବା, ଆମେ କହିବା ନିଶ୍ଚିତ ବି ବାହୁଟି ସି ବାହୁ ଠାରୁ ବଡ଼, ହଁ କି ନାହିଁ? ଏଠି ଆମେ କହିବା small b is greater than small c। ତେଣୁ ବି ବାହୁଟି ସି ଠାରୁ ବଡ଼। କେତେ ବଡ଼? ପରବର୍ତ୍ତୀ ପ୍ରଶ୍ନ, କେତେ ବଡ଼ ନା 1.5 ସେଣ୍ଟିମିଟର ବଡ଼। ତାହେଲେ ଯଦି 1.5 ସେଣ୍ଟିମିଟର ବଡ଼ ହେଲା, ତାହେଲେ ଆମେ କ'ଣ କରିବା? ସେଇ ସି ଯେଉଁ କୋଣ ଦେଇଛି, ସି ପାର୍ଶ୍ୱରୁ ଆମେ 1.5 କାଟିଦେବା। ଏଟାକୁ ଆମେ 1.5 ସେଣ୍ଟିମିଟର କାଟିଦେବା। ତା ନାଁ ଦେଇଦେବା, ଗୋଟେ ନାଁ ଦେଇଦେବା, ସପୋଜ ଏକ୍ସ। ତା ନାଁ ଦେଇଦେଲେ ଏକ୍ସ। ଏବେ କ'ଣ କରିବା? ତାହେଲେ ବର୍ତ୍ତମାନ ଯଦି ଆମେ 1.5ଟା କାଟିଦେଲେ, କେଉଁଥିରୁ? ଏସିରୁ କାଟିଦେଲେ। ବର୍ତ୍ତମାନ କାଟିଦେଲା ପରେ ରହିଲା କେତେ? ଏ ଏକ୍ସ। ତାହେଲେ ଏ ଏକ୍ସ ଏବଂ ଏ ବି ମଧ୍ୟରେ ସମ୍ପର୍କ କ'ଣ? ଯେତିକି ଅଧିକ ଥିଲା, 1.5 ସେଣ୍ଟିମିଟର ଯେଉଁ ଅଧିକ ଥିଲା, ଆମେ 1.5 ସେଣ୍ଟିମିଟରଟା କାଟିଦେଲେ, ଆଉଟ୍ କରିଦେଲେ, ବାହାର କରିଦେଲେ, କମେଇଦେଲେ। କମେଇ ଦେବାର କ'ଣ ହେଲା? ଆମେ ଏ ଏକ୍ସ ପାଇଲେ। ତାହେଲେ ବର୍ତ୍ତମାନ କହିବା ଏ ଏକ୍ସ ଆଉ ଏ ବି ଭିତରେ ସମ୍ପର୍କ କ'ଣ ନା ଏ ଏକ୍ସ ଆଉ ଏ ବି ଭିତରେ ସମ୍ପର୍କ ହେଉଛି ସେମାନେ ସମାନ। ତାହେଲେ ଯେହେତୁ ଆମେ ଏସିଟା ଯେତିକି ଅଧିକ ଥିଲା, 1.5 ଅଧିକ ଥିଲା, 1.5 ସେଣ୍ଟିମିଟର କାଟିଦେଲା ପରେ ତାହେଲେ ବର୍ତ୍ତମାନ ଆମେ ପାଇବା A x is equal to A B ହେଇଗଲା। ତାହେଲେ ଯଦି X is equal to A B ହେଲା, ଏ ବି ଏକ୍ସ ଗୋଟେ କି ପ୍ରକାର ତ୍ରିଭୁଜ? ଯଦି X is equal to A B ହେଲା, ତାହେଲେ ଏ ବି ଏକ୍ସ ଗୋଟେ କି ପ୍ରକାର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ଇଏ ଦୁଇଟା ହେଲା ସମାନ ବାହୁ, ଏଟା ଆରଟାକୁ ଆମେ ଭୂମି ବୋଲି ଭାବିଦେବା। ତାହେଲେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ସମଦ୍ୱିଖଣ୍ଡ କଲେ ସେ କେଉଁ ବାଟେ ଦେଇକି ଯାଏ ନା ଶୀର୍ଷ ବିନ୍ଦୁକୁ ଦେଇକି ଯାଏ। ମନେ ରଖିବ ପିଲାମାନେ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ ରହିଲା, ତାକୁ ଯଦି ଆମେ ତାର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା ବା ସମଦ୍ୱିଖଣ୍ଡ କରିକି ବଢ଼େଇବା, ତାହେଲେ ତା ଶୀର୍ଷ ବିନ୍ଦୁ ଦେଇକି ଯିବ। ତ ସେଇ ବାଟରେ ଆମେ ଏ ବିନ୍ଦୁଟା ପାଇଯିବା। ପ୍ରଥମେ ବିସି ନେଇଥିବା, ବି ବିନ୍ଦୁ ପାଇଲେ, ସି ବିନ୍ଦୁ ପାଇଲେ। ଆମର ଏମ୍ ହେଉଛି, ଟାର୍ଗେଟ୍ ହେଉଛି ନେକ୍ସଟ ଏ ବିନ୍ଦୁ କେମିତି ପାଇବା। ତ ଏ ବିନ୍ଦୁ ପାଇଁ ଆମକୁ ଏଇସବୁ ପ୍ରଶ୍ନ ନିଜକୁ ପଚାରିବାକୁ ପଡ଼ିବ ଏବଂ ତା'ର ଉତ୍ତର ଯାହା ଆମେ ପାଇବା, ସେଇ ଅନୁସାରେ ଆମେ ଅଙ୍କନଟି କରିବା, ଯାହାଫଳରେ ଅଙ୍କନଟିକୁ ଆମେ କମ୍ପ୍ଲିଟ୍ କରିଦେଇପାରିବା। ତାହେଲେ ଆଉ ଥରେ ତୁମକୁ କହିଦେଉଛି ପିଲାମାନେ, ଟିକେ ମନେ ପକାଅ। ସୋ ଭଲ କି ଏଇ କ୍ୱେଶ୍ଚନଟା ବୁଝିଗଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆରାମରେ କରିଦେଇପାରିବା। ପ୍ରଥମେ ମୋର ପ୍ରଶ୍ନ ହେଉଛି, କେଉଁ ବାହୁ ଦେଇଛି? ସ୍ମଲ୍ ଏ ଅର୍ଥାତ୍ ବିସି ବାହୁ ଦେଇଛି। କେଉଁ କୋଣ ଦେଇଛି ନା ସି କୋଣ ଦେଇଛି। ସି କୋଣର ସଂଲଗ୍ନ ବାହୁଟି କିଏ ନା ସ୍ମଲ୍ ବି। ସ୍ମଲ୍ ବିଟା ବଡ଼ ନା ଛୋଟ ଅଛି? ସ୍ମଲ୍ ବିଟା ସି ଠାରୁ ବଡ଼ ଅଛି। କେତେ ବଡ଼ ଅଛି? 1.5 ବଡ଼ ଅଛି ସେଣ୍ଟିମିଟର। ତେଣୁ 1.5 ସେଣ୍ଟିମିଟର କାଟିଦିଅ। କାଟିଦେଲେ ବର୍ତ୍ତମାନ କହିଲା ଏ ଏକ୍ସ ଏବଂ ଏ ବି ଭିତରେ ସମ୍ପର୍କ କ'ଣ ନା ଏ ଦୁଇଟା ସମାନ। ଯଦି ଏଇଟା ସମାନ ହେଲା, ତାହେଲେ ଏ ଏକ୍ସ ଏ ବି ଏକ୍ସ ଗୋଟେ କି ପ୍ରକାର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଭୂମି ବା ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ ରହିଲା, ତାକୁ ସମଦ୍ୱିଖଣ୍ଡ କଲେ କ'ଣ ହୁଏ? ତା ଶୀର୍ଷ ବିନ୍ଦୁ ଦେଇକି ଯାଏ। ତ ଇଏ ହେଲା ଆମର ଅଙ୍କନ ପ୍ରଣାଳୀ। ତ ଏଇ ବାଟେ ଯଦି ଆମେ ଅଙ୍କନଟି କରିଦେଇପାରିବା, ତେବେ ଆରାମରେ ଆମେ ଅଙ୍କନଟି କରିପାରିବା। ତ ବର୍ତ୍ତମାନ ଆମେ ଇଏ ହେଲା ରଫ୍ ଫିଗର, ବର୍ତ୍ତମାନ ଆମେ ଅରିଜିନାଲ୍ ଫିଗରକୁ ଆସିବା। ଇଏ ହେଲା ରଫ୍। ଦେଖ ପିଲାମାନେ, ତୁମେ ରଫ୍ଟା ଯଦି ଭଲକରି କରିଦେଲ ଏବଂ ବୁଝିଗଲ, ତାହେଲେ ଅଙ୍କନଟାକୁ ତୁମେ ଆଉ ଅଟକିବାର ନାହିଁ। ଅଙ୍କନଟା ନିଶ୍ଚିତ ତୁମେ ଠିକ୍ ଭାବରେ କରିଦେଇପାରିବ। ତାହେଲେ ପ୍ରଥମେ କ'ଣ ନେବା? ଆମେ ବିସି ନେବା। ବିସି କେତେ ନେବା? ବିସି ଦେଇଛି କେତେ? 6 ସେଣ୍ଟିମିଟର ବା ଯେଉଁଟାକୁ ସ୍ମଲ୍ ଏ କହିଥିଲା, ଇଏ 6 ସେଣ୍ଟିମିଟର ନେଇଯିବା। ତ ଦେଖ ପିଲାମାନେ, ଆମେ ଯାହା କରୁଛନ୍ତି ତୁମେ ଟିକେ ସେଇ ଟିକେ ଧ୍ୟାନ ଦିଅ ଏବଂ ଅଙ୍କନଟା ସେଇ ଅନୁସାରେ କର। ଯଦି ଯେଉଁ ଏଠି ମୁଖ୍ୟ ଜିନିଷ ହେଉଛି ଗୋଟେ ରେଖାଖଣ୍ଡକୁ କେମିତି ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା, ଗୋଟେ କୋଣକୁ କେମିତି ସଠିକ୍ ଭାବରେ ଅଙ୍କନ କରିବା, ଏସବୁ ଜିନିଷକୁ ଯଦି ଆମେ ଠିକ୍ ଭାବରେ କରିଦେବା, ତାହେଲେ ଅଙ୍କନରେ ଆମେ ଫୁଲ୍ ମାର୍କ ଆଣିପାରିବା। ନହେଲେ ଆମକୁ ସେଇଟା ମୂଳରୁ ସେଇଟା ଭୁଲ ହେଇଯିବ ଏବଂ ତୁମେ ମାର୍କ ହରାଇ ବସିବ। ତାହେଲେ ଆମେ ପ୍ରଥମେ ବିସି ନେଲା। ବିସି ନେଲା ପରେ ସି କୋଣ କହିଛି କେତେ? 45 ଡିଗ୍ରୀ। 45 ଡିଗ୍ରୀ କରିବା ପାଇଁ ତୁମେ ଜାଣିଛ ପିଲାମାନେ, 90 ଡିଗ୍ରୀ କରିବାକୁ ପଡ଼ିବ। 90 ଡିଗ୍ରୀ ଅଧା କରିକି 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। କେଉଁଠି ଅଙ୍କନ କରିବା ନା ସି ବିନ୍ଦୁରେ ଅଙ୍କନ କରିବା। ତାହେଲେ ସି ବିନ୍ଦୁରେ ଆଗ 90 ଡିଗ୍ରୀ ଅଙ୍କନ କରିବ। କେମିତି କରିବା ଜାଣିଛ? ତାହେଲେ ଏଇ ସି ବିନ୍ଦୁରେ ଆମେ ମୁନଟାକୁ ରଖିବା, ଏଇଠି ପେନସିଲ୍ଟି ରଖି ଘୁରେଇବା।
ପେନସିଲ୍ଟିକୁ ରଖିକି ଘୁରେଇବା ଏବଂ ଘୁରେଇଲା ପରେ ଯେତିକି ଚାପ ଆମେ ନେଇଥିବା, ସେଇ ଚାପଟା ଏଠି କାଟିବା, ଏଠି କାଟିବା, ଏଠି କାଟିବା, ଏଠି କାଟିବା। ଜାଣିଛ ତୁମେ 90 ଡିଗ୍ରୀ ଅଙ୍କନ କରିବା। ଯଦି ନ ଜାଣିଛ, ତାହେଲେ ତୁମେ ମୋତେ ଫୋନ୍ କରିକି ପଚାରିପାରିବ କିମ୍ବା ତୁମ ପାଖରେ ଥିବା ସାଙ୍ଗସାଥିମାନଙ୍କୁ ପଚାରିପାରିବ। ଏଇଟା ତ କ୍ଲାସ୍ 4, 5, 6ରେ ନିଶ୍ଚିତ ଏସବୁ କୋଣ ଗୁଡ଼ିକ ଅଙ୍କନ କରିଥିବ। ଯଦି ବି ଅସୁବିଧା ହେଉଛି, ତୁମ ସାର୍ମାନଙ୍କର ବି ହେଲ୍ପ ନେଇପାରିବ। କିନ୍ତୁ ମନେ ରଖ ପିଲାମାନେ, ତୁମେ ଯେକୌଣସି ସମୟରେ ମୋର ବି ହେଲ୍ପ ନେଇପାରିବ। ମୋତେ ଫୋନ୍ କରିବା ପାଇଁ ଆଦୌ ଦ୍ୱିଧାବୋଧ କରନି ଏବଂ ମୋତେ ତୁମର ଡାଉଟ୍କୁ ଯେକୌଣସି ସମୟରେ ପଚାରିପାରିବ। ତ ଏନିୱେ ଆମେ 90 ଡିଗ୍ରୀ କରିଦେଲେ। 90 ଡିଗ୍ରୀକୁ ଅଧା କରିବା। କେମିତି ଅଧା କରିବା ନା, ଏଇଠି ମୁନ ରଖିବା, ଏପଟେ ପେନସିଲ୍ କାଟିବା, ପୁଣି ଏଇଠି ମୁନ ରଖିବା, ଏପଟେ ପେନସିଲ୍ କାଟିବା। ପେନସିଲ୍ କାଟିକି ଆକୁ ଅଧା କରିଦେବା। ତ ଅଧା କରିଦେଲେ ଆମେ 90 ଡିଗ୍ରୀ ଟା ଅଧା କରିଦେଲେ, ଯାହାଫଳରେ କି ଆମେ 45 ଡିଗ୍ରୀ କୋଣ ଅଙ୍କନ କରିପାରିବା। ତାହେଲେ ଏଇଟାକୁ 45 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇଦେବା। ମୁଁ ପିଲାମାନେ ଖାଲି ହାତରେ ଟାଣୁଛି, ସେଥିପାଇଁ ଟିକେ ବଙ୍କା ଟଙ୍କା ହେଇଥାଏ ହେଉଛି। ତେଣୁ ତୁମେ ସ୍କେଲ୍ ପେନସିଲ୍ ବ୍ୟବହାର କରିବ, ଯାହାଫଳରେ କି ବଙ୍କା ଟଙ୍କା ହେବନି। ଏବଂ ମୁଁ ଟିକେ ବଡ଼ ଫିଗର ନେଉଛି, ଯେଉଁ 6 ସେଣ୍ଟିମିଟର ଦେଇଛି, ମୁଁ ଟିକେ ଅଧିକ ନେଉଛି, କାହିଁକିନା ଛୋଟ ଯଦି ନେଇଯିବି ତୁମକୁ କ୍ଲିଅର୍ ହେବନି, ଭିଜିବୁଲ୍ ହେବନି। କିନ୍ତୁ ତୁମେ ମେଜରମେଣ୍ଟ ନେଲାବେଳେ ଯାହା ଯାହା ଏକ୍ଜାକ୍ଟ ମେଜରମେଣ୍ଟ ଦେଇଛି, ତୁମେ ସେଇ ଅନୁସାରେ ମେଜରମେଣ୍ଟ ନେବ। ତାହେଲେ ବର୍ତ୍ତମାନ ଏଇଠି କ'ଣ କଲି? 45 ଡିଗ୍ରୀ ଅଙ୍କନ କରିଦେଲି। ଆଗ 90 ଡିଗ୍ରୀ କଲି, 90 ଡିଗ୍ରୀ ଅଧା କରିକି 45 ଡିଗ୍ରୀ ଅଙ୍କନ କଲି। ତ ଅଙ୍କନ କଲା ପରେ ଆମେ କ'ଣ କରିବା ନା, CX କେତେ ଅଛି? CXଟାକୁ ମାର୍କ କର। CX କେତେ ଅଛି ନା, CX ଅଛି 1.5। ମନେ ରଖ ପିଲାମାନେ, CX ଏଇଟା ହେଲା 1.5। ଇଏ ହେଲା ଏକ୍ସ ବିନ୍ଦୁ, ଇଏ ହେଲା ସି ବିନ୍ଦୁ, ଏଇଟା ହେଉଛି 1.5। ଏଇଟାକୁ ଦେଖ ପିଲାମାନେ, ଏଇଟା ହେଲା 1.5। ତ 1.5 ସେଣ୍ଟିମିଟର ଆମେ ଏକ୍ସ କାଟିଦେଲେ। ସି ବିନ୍ଦୁରୁ ଏକ୍ସର ଦୂରତା ମନେ ରଖିବ ମଧ୍ୟ, ସି ବିନ୍ଦୁରୁ ଏକ୍ସର ଦୂରତା ଇଏ CX ହେଲା 1.5। ତେଣୁ 1.5 କାଟିଦେଲେ ଏବଂ ଏକ୍ସ ବିନ୍ଦୁକୁ ବି ସହିତ ଯୋଗ କରିଦେଲେ, ବି ବିନ୍ଦୁକୁ ଏକ୍ସ ବିନ୍ଦୁ ସହିତ ଯୋଗ କରିଦେଲେ, ଏକ୍ସ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କରିଦେଲେ। ବର୍ତ୍ତମାନ ଦେଖ ଆମେ କ'ଣ ପାଇଲେ? BX ପାଇଗଲେ। ବର୍ତ୍ତମାନ ଆମ କାମ ହେଲା BXକୁ ସମଦ୍ୱିଖଣ୍ଡ କରିବା। ତାହେଲେ ବି ବିନ୍ଦୁରୁ ଅଧାରୁ ବେଶୀ ଚାପ ନେଇକି ତଳେ କାଟିବା, ଉପରେ କାଟିବ, ଏବଂ ଏକ୍ସ ବିନ୍ଦୁରୁ ଅଧା ଚାପ ନେଇକି ଏପଟେ କାଟିବା, ସେପଟେ କାଟିବା। ତାହେଲେ ମନେ ରଖ ପିଲାମାନେ, କେମିତି ଆମେ ସମଦ୍ୱିଖଣ୍ଡ କରୁଛନ୍ତି। ବି ବିନ୍ଦୁରେ ରଖିବା, ଆମେ ଏପଟେ କାଟିବା, ଏପଟେ କାଟିବା, ପୁଣି ସି ଏକ୍ସ ବିନ୍ଦୁ ରଖିବା, ଏପଟେ କାଟିବା, ଏପଟେ କାଟିବା। ଏବଂ ଏଇ ଯେଉଁ ଦୁଇଟା ଛକ ପାଇଲେ, ସେ ଦୁଇଟା ଛକକୁ ଯୋଗ କରିକି ଆମେ ବଢ଼େଇ ଦେବା। ଏଠି ଯେଉଁ ଛେଦ କରିବ ସେ ବିନ୍ଦୁ ହେଲା ଏ ବିନ୍ଦୁ ଏବଂ ଏ ବିକୁ ଜଏନ୍ କରିଦେବା। ତ ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମେ ଏ ବିକୁ ଜଏନ୍ କରିଦେବ। ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାପରେ କ'ଣ କରିବା? ସେ କହିଥିଲା ବିସିକୁ ମାପିବା ପାଇଁ। ବିସି ମାନେ A B small B, sorry, small ବିକୁ ମାପିବା। ତାହେଲେ ବି ବାହୁକୁ ମାପିକି ଲେଖ ଏବଂ ସି ବାହୁକୁ ମାପିକି ଲେଖ। ତାହେଲେ ବି ବାହୁ ହେଲା ଏଇଟା ସ୍ମଲ୍ ବି, ଏଇଟା ସି ବାହୁ। ସି ବାହୁ ଏ ଦୁଇଟାକୁ ମାପିବ। କେମିତି ମାପିବ ଜାଣିଛ। ତେଣୁ ଯେଉଁ ଅଛି ତୁମର ଡିଭାଇଡ଼ର, ସେଥିରେ ଆମେ କ'ଣ କରିବା? ଏଇଠି ସି ଆଉ ଏ, ଏ ଆଉ ସିକୁ ମାପିଦେବା, ନେଇକି ସ୍କେଲରେ ପକାଇ ଦେଖିବା କେତେ ହେଉଛି ଏବଂ ଏ ବିକୁ ନେଇକି ମାପିକି ଦେଖିବା ସ୍କେଲରେ କେତେ ହେଉଛି। ତ ସେଇ ଅନୁସାରେ ଆମେ ଲେଖିଦେବା ବି ବାହୁର ଦୈର୍ଘ୍ୟ ଏତିକି, ସି ବାହୁର ଦୈର୍ଘ୍ୟ ଏତିକି। ତ ଏଇଭଳି ଭାବରେ ତୁମେ ଏ ଅଙ୍କନଟି କରିପାରିବ। ଦେଖ, ଆଉ ଥରେ ମୁଁ କହିଦେଉଛି। ପ୍ରଥମେ BC ନେଇଗଲ 6 ସେଣ୍ଟିମିଟର। ବି ସି କୋଣରେ 45 କରିବା, ତାହେଲେ 90 ମାଇନ୍ 90 କରିକି ଅଧା କରିବା, 45 କରିବା, ବଢ଼େଇବା ଏବଂ ସି ବିନ୍ଦୁରୁ CX 1.5 centimetre କାଟିଦେବା ଏବଂ ରଫ୍ ଚିତ୍ରକୁ ସବୁବେଳେ ଆମେ ନଜର ଦେବା। CX 1.5 centimetre କାଟିଦେବା। ତାପରେ BXକୁ ଜଏନ୍ କରିବା, BXକୁ ଜଏନ୍ କରିବା ଏବଂ BXକୁ ସମାଧାନ କରିବା। କେମିତି? ଏ ବି ବିନ୍ଦୁରୁ ରଖି ଉପରେ କାଟିବା, ତଳେ କାଟିବା, ଏକ୍ସ ବିନ୍ଦୁରୁ ରଖି ଉପରେ କାଟିବା, ତଳେ କାଟିବା। ଯେଉଁ ଦୁଇଟି ଛକ ହେଲା ତାକୁ ଯୋଗ କରିକି ବଢ଼େଇ ଦେବା। ଏଇ ଯେଉଁ ରେଖାଖଣ୍ଡକୁ ଆମେ ବଢ଼େଇଥିଲେ, ଏଇ ଯେଉଁ ସି ବିନ୍ଦୁରୁ ବଢ଼େଇଥିଲେ, ଯେଉଁ ଛେଦ କଲା ଏ, ଏ ସି ବିକୁ ଜଏନ୍ କରିଦେଲେ, ABC ହେଲା ଆବଶ୍ୟକ ତ୍ରିଭୁଜ। ତାପରେ ଆମେ ସ୍ମଲ୍ ବି ଅର୍ଥାତ୍ ଏସିକୁ ମାପିକି ଲେଖିଦେବା ଏବଂ ସ୍ମଲ୍ ସି ବା ଅର୍ଥାତ୍ ଏ ବିକୁ ମାପିକି ଲେଖିଦେବା, ଇଏ କେତେ ତା'ର ଦୈର୍ଘ୍ୟ ହେଲା। ତ ଇଏ ହେଉଛି ତୁମର ଅଙ୍କନ। ଏଇଭଳି ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ଅଙ୍କନକୁ ଆରାମରେ କରିଦେଇପାରିବ। ତ ଇଏ ହେଲା question number first bit. Then ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍କୁ।
ତ ସେକେଣ୍ଡ ବିଟ୍ରେ କ'ଣ କହିଛି ଆମେ ଦେଖିବା। ସେକେଣ୍ଡ ବିଟ୍ କହିଛି AB is equal to 6.2 centimeter, 6.2 centimeter। ଟିକେ ଶୀଘ୍ର ହେବ ବୋଲି ମୁଁ CM ଲେଖିଦେଉଛି। ମେଜର ବି ହେଲା 45 ଡିଗ୍ରୀ, ମେଜର ବି ହେଲା 45 degree। A small a minus b, small a minus small b is equal to 1.3 centimeter, 1.3 centimeter। Small a small b ର ଦୈର୍ଘ୍ୟ ମାପ, ସ୍ମଲ୍ ଏ କୁ ମାପିବା, ସ୍ମଲ୍ ବି କୁ ମାପିବା। ତ ଦେଖ, ଯାହା ଯାହା ମାପିବାକୁ କହିଛି, ପରବର୍ତ୍ତୀ କାମ ଇଏ ମାପିବା। ଆଗ ଆମେ ତ୍ରିଭୁଜ ଅଙ୍କନ କରିବା। ତ ତ୍ରିଭୁଜ ଅଙ୍କନ ପାଇଁ ଆମେ ରଫ୍ ଫିଗର କରିବା। ରଫ୍ ଫିଗର କଲା ପରେ ଆମେ ତ୍ରିଭୁଜ ଅଙ୍କନକୁ ଯିବା। ତ ବର୍ତ୍ତମାନ ଆସିବା ଆମେ ରଫ୍ ଫିଗରକୁ। ଏଇଟାକୁ ଲିଭେଇ ଦେଉଛି ପିଲାମାନେ। ଆମେ ରଫ୍ ଫିଗରକୁ ଯିବା, ତାପରେ ଆମେ ଅଙ୍କନ କରିବା। ତ ପ୍ରଥମେ ଆମେ ଦେଖିବା ରଫ୍ ଫିଗରରେ କ'ଣ କରିଛି। ତ୍ରିଭୁଜ ABC, ଗୋଟେ ମନ ଇଚ୍ଛା ତ୍ରିଭୁଜ ABC କରିଦିଅ। ତ୍ରିଭୁଜ ABC। ଆଚ୍ଛା, ଦେଇଛି କ'ଣ? AB ଦେଇଛି 6.2 ସେଣ୍ଟିମିଟର। ଆମେ ଏ ବିଟାକୁ ତଳେ ରଖିଦେବା, ଏ ବିଟାକୁ ତଳେ ରଖିଦେବା। ଏ ବିଟାକୁ ତଳେ ରଖିଦେବା। ଯେଉଁ ବାହୁଟା ଦେଇଛି ଆମେ ସେଟାକୁ ଭୂମି ଆକାରରେ ନେଇଗଲେ ସୁବିଧା ହେବ। ଯେଉଁ ବାହୁଟା ଦେଇଛି ସେଟାକୁ ଭୂମି ଆକାରରେ ନେଇଗଲେ 6.2 ସେଣ୍ଟିମିଟର। ତାହେଲେ ଏ ବି ଗଲେ ଏଇଟା ହେଇଗଲା ସି। ଆମକୁ ଦେଲେ କ'ଣ? ବି କୋଣ 45 ଡିଗ୍ରୀ, ବି କୋଣ ଦେଇଦେଲା 45 ଡିଗ୍ରୀ, 45 ଡିଗ୍ରୀ ବି କୋଣର ପରିମାଣ ଦେଇଦେଲା। ଏବଂ A minus B, small a minus small b, small a minus small b is equal to 1.3 centimeter। ତ ଇଏ ହେଲା, ଆମେ ଏଇଥିରୁ ଜାଣିବା ଏରୁ ବିକୁ ଫେଡ଼ିଲେ ହେଉଛି 1.3। ତାହେଲେ ଏଥିରୁ ନିଶ୍ଚିତ ଜାଣିବା A is greater than B, ଏଟା ବି ଠାରୁ ବଡ଼ ବୋଲି ଆମେ କହିପାରିବା। ତାହେଲେ ଏଇଠି ସେଇଭଳି ଯେମିତି ଆମେ ପ୍ରଶ୍ନ କରିଥିଲେ ସେଇଭଳି ପ୍ରଶ୍ନ କରିବା। ବର୍ତ୍ତମାନ ପ୍ରଶ୍ନ କଲା ପରେ ତା'ର ଉତ୍ତରକୁ ଆମେ ଖୋଜି ବାହାର କରିବା, କେମିତି ଆମେ ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ ମନେ ରଖ ପିଲାମାନେ, ପ୍ରଥମ ପ୍ରଶ୍ନ କେଉଁ ବାହୁ ଦେଇଛି? ଏ ବି ବାହୁ ଦେଇଛି। କେତେ? 6.2 ସେଣ୍ଟିମିଟର। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କେଉଁ କୋଣ ଦେଇଛି? ବି କୋଣ ଦେଇଛି। କେତେ ଦେଇଛି? 45 ଡିଗ୍ରୀ ଦେଇଛି। ଇଏ କୋଣ, ଏ ପ୍ରଶ୍ନ ସରିଲା। ତୃତୀୟ ପ୍ରଶ୍ନକୁ ଆସିବା। 45 ଡିଗ୍ରୀ ଯେଉଁ କୋଣ ଦେଇଛି ସେ କୋଣର ସଂଲଗ୍ନ ବାହୁଟି କିଏ? ସଂଲଗ୍ନ ବାହୁ ହେଲା BC, ଅର୍ଥାତ୍ small a। BC means small a, ଏଇଟା ହେଲା ସ୍ମଲ୍ ସି। ତ ବି କୋଣର ସଂଲଗ୍ନ ବାହୁଟି କିଏ? ସ୍ମଲ୍ ଏ। ସ୍ମଲ୍ ଏଟା ବଡ଼ ଅଛି ନା ଛୋଟ ଅଛି? ଏଇଠୁ ଦେଖିବ, ସ୍ମଲ୍ ଏଟା ବଡ଼ ଅଛି ନା ଛୋଟ ଅଛି? ସ୍ମଲ୍ ଏଟା ସ୍ମଲ୍ ବି ଠାରୁ ବଡ଼, ତାହେଲେ ବଡ଼ ଅଛି। କେତେ ବଡ଼ ଅଛି ନା 1.3 ବଡ଼ ଅଛି। ତାହେଲେ ଏଇଠୁ ରଖିକି 1.3 ସେଣ୍ଟିମିଟର କାଟିଦେବା, 1.3 ସେଣ୍ଟିମିଟର କାଟିଦେବା। ସୋ ଇଏ ତା ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ କହିବା ସି ଏକ୍ସ ଏବଂ ଏ ସି ଭିତରେ ସମ୍ପର୍କ କ'ଣ ନା ଏ ଦୁଇଟା ସମାନ ହେଇଗଲା, ଯେତିକି ବଡ଼ ଥିଲା ଆମେ କାଟିଦେଲେ। ତାହେଲେ ଏଇଟା ବର୍ତ୍ତମାନ କି ପ୍ରକାର ତ୍ରିଭୁଜ ହେଇଗଲା ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ ହେଲା ତାକୁ ସମଦ୍ୱିଖଣ୍ଡ କରିଦେଲେ ତା ସମଦ୍ୱିଖଣ୍ଡ ଲମ୍ବ ଶୀର୍ଷ ବିନ୍ଦୁ ଦେଇକି ଯିବ। ତ ଇଏ ହେଉଛି ଆମର ଅଙ୍କନ ପ୍ରଣାଳୀ। ଆମେ ଯେମିତି ପୂର୍ବଟା କରିଥିଲେ ଠିକ୍ ସେଇଭଳି ପ୍ରମାଣ କରିବା। ସେଇ ଟାଇପ୍ର ଏଇଟା ପ୍ରଶ୍ନ ଅଛି, ଟିକେ ବୁଲେଇକି ଦେଇଛି କିନ୍ତୁ ସେଇ ଟାଇପ୍ର ପ୍ରଶ୍ନ ଅଛି। ତାହେଲେ ଆମେ ସେଇ ବାଟେ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ନେବା କ'ଣ? ଏ ବି ନେବା। ପ୍ରଥମେ ଏ ବି ନେବା। ବି ବିନ୍ଦୁରେ 45 ଡିଗ୍ରୀ ବି ନେଲେ କେତେ? 6.2 ସେଣ୍ଟିମିଟର। ତ ଇମିଡ଼ିଏଟ୍ ପିଲାମାନେ ଯାହା ନେଉଛ ଇମିଡ଼ିଏଟ୍ ନାମକରଣ କରିଦେବ, ନହେଲେ ଲାଷ୍ଟକୁ ନାମକରଣ ରଖିଲେ ଭୁଲଭାଲ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ଆମେ ଇମିଡ଼ିଏଟ୍ ନାମକରଣ କରିଦେବା। ବି ବିନ୍ଦୁରେ କେତେ କରିବା ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ତୁମେ ଜାଣିଛ 90 ଡିଗ୍ରୀ କରିବ, 90 ଡିଗ୍ରୀ କରିକି ତା'ର ଅଧା କରି 45 ଡିଗ୍ରୀ କରିବ। ତୁମେ କେମିତି କରିବା କଥା ତୁମେ ଜାଣିଛ। ବର୍ତ୍ତମାନ 90 କଲେ ତା'ର ଅଧା କରିବା 45, ଏଇଠୁ ରଖିକି ଏପଟେ କାଟିବା, ଏଇଠୁ ରଖିକି ଏପଟେ କାଟିବା। ତେଣୁ ଏଇ 90ର ଅଧା ଇଏ ହେଇଗଲା 45 କରିକି ବଢ଼େଇଦେବା।
ତ ଜାଣିଛ, 90 ଡିଗ୍ରୀ କରିବ। 90 ଡିଗ୍ରୀ କରିକି ଅଧା କଲା ମାନେ ଆମେ 45 ଡିଗ୍ରୀ ପାଇବା। ଯଦି ନ ଜାଣିପାରୁଛ, ତୁମେ ମୋତେ ପଚାରିପାର କିମ୍ବା ସାଙ୍ଗ କିମ୍ବା ଯେକୌଣସି ସାର୍ଙ୍କୁ ତୁମର ହେଲ୍ପ ନେଇକି 90 ଡିଗ୍ରୀ କେମିତି କରିବାକୁ ହୁଏ କିମ୍ବା 45 ଡିଗ୍ରୀ କେମିତି ସମଦ୍ୱିଗଣ କରିବାକୁ ହେଲେ ବୁଝିଗଲେ ଭଲ। ନହେଲେ ମୋତେ ବି ତୁମେ ଫୋନ୍ କରିକି ପଚାରିପାରିବ। ତ ଏନିୱେ, 45 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ବି ଏକ୍ସ କେତେ ନା ବି ଏକ୍ସ ହେଲା 1.53 N 1.3 centimetre। ତେଣୁ BX 1.3 centimetre କାଟିଦେଲେ। ଏଠି ବି ଏକ୍ସ ଆମେ କାଟିଦେବା 1.3। ଦେଖ ମାନେ ପିଲାମାନେ, ଯେତିକି କହିଛି ସେତିକି କାଟିବ, ଜମା କମ୍ ବେଶୀ କାଟିବ ନାହିଁ। 1.3 ସେଣ୍ଟିମିଟର କାଟିଦେବା। ତାପରେ କ'ଣ କରିବା ନା ଏ ଏକ୍ସକୁ ଜଏନ୍ କରିଦେବା। ତାପରେ ଆମେ ଏ ଏକ୍ସକୁ ଜଏନ୍ କରିଦେବା। ଯେଉଁଠି ହେଲା ତୁମେ ସେଇ ଅନୁସାରେ ଅଙ୍କନ କରିବ। ତାପରେ ଏ ଏକ୍ସକୁ ସମଦ୍ୱିଗଣ କରିବା। ଏ ବିନ୍ଦୁ ରଖି ତଳେ କାଟିବ, ଉପରେ କାଟିବ, ତଳେ କାଟିବ, ଉପରେ କାଟିବ ଏବଂ ବି ବିନ୍ଦୁରେ ଏକ୍ସ ବିନ୍ଦୁରେ ରଖି ତଳେ କାଟିବ, ଉପରେ କାଟିବ ଏବଂ ଯେଉଁ ଛକ ଦୁଇଟା ହେଲା, ସେ ଛକକୁ ଯୋଗ କରି ବଢ଼େଇବ। ଏଟାକୁ ଯେଉଁ ଛେଦ କଲା, ସିଏ ହେଲା ସି ବିନ୍ଦୁ। ମନେ ରଖ, ବି ଏକ୍ସକୁ ବଢ଼େଇଥିଲ ଯେଉଁଟା, ସେଇଟାକୁ ଯେଉଁ ଛେଦ କରିବ ସିଏ ହେଲା ସି ବିନ୍ଦୁ। ଏ ସିକୁ ଜଏନ୍ କରିଦେବ। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ଦେଖ ପିଲାମାନେ, ଏଇଭଳି ଭାବରେ ଅଙ୍କନ କରିବା। ଯେମିତି ପୂର୍ବ ନମ୍ବର ଫାଷ୍ଟ ବିଟ୍ଟା କରିଥିଲେ, ଠିକ୍ ସେଇଭଳି ଅଙ୍କନ ହେବ। ଖାଲି ଟିକେ ଫିଗର ଚେଞ୍ଜ କରିଛି, ତୁମେ ସେଇ ଅନୁସାରେ କରିପାରିବ। ଅତଏବ ଏ ବି ସି ଆବଶ୍ୟକ ତ୍ରିଭୁଜ ଅଟେ। ଏଠି ସ୍ମଲ୍ ବି ସ୍ମଲ୍ ଏ କହିଛି। ସ୍ମଲ୍ ଏ ମିନ୍ସ ଏଇଟା ହେଲା ସ୍ମଲ୍ ଏ, ଏଇଟାକୁ ମାପିଦେବ। ବି ସିକୁ ମାପି ଦେଇକି ଲେଖିଦେବ ସ୍ମଲ୍ ଏ ଏବଂ ସ୍ମଲ୍ ଏ ସ୍ମଲ୍ ବି କହିଛି। ତ ସ୍ମଲ୍ ଏଟା ମାପିଦେବ। ସ୍ମଲ୍ ଏ ମିନ୍ସ ଏସି ବିସିକୁ ମାପିଦେବ, କେତେ ହେଲା ସେତିକି ଲେଖିଦେବ ଏବଂ ସ୍ମଲ୍ ସି ମିନ୍ସ ସି କୋଣର ସମକୋଣ, ସରି, ସ୍ମଲ୍ ବି, ସ୍ମଲ୍ ବିଟାକୁ ମାପିଦେବ। ସ୍ମଲ୍ ବି ହେଲା ବି କୋଣର ସମକୋଣ, ଏ ହେଲା ସ୍ମଲ୍ ବି। ତ ସ୍ମଲ୍ ବିକୁ ମାପିକି ଲେଖିବ ଏବଂ ସ୍ମଲ୍ ଏକୁ ମାପିକି ଲେଖିବ, କେତେ ଦେଲା। ତ ସେଇ ଅନୁସାରେ ଲେଖିଲେ ତୁମେ ଫୁଲ୍ ମାର୍କ ଆମେ ଆଣିପାରିବା। ତେଣୁ ଧୈର୍ଯ୍ୟର ସହିତ ଟିକେ ଆକୁ ଦେଖ, ପ୍ରାକ୍ଟିସ୍ କର ଏବଂ ସେଇ ଅନୁସାରେ କର। ଆଉ ମନେ ରଖ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ପଚାରୁଛି, ନିଜକୁ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼, ପଚାର ଏବଂ ତା'ର ସଠିକ୍ ଉତ୍ତର ଦିଅ ଏବଂ ଅଙ୍କନଟିକୁ ସେଇ ବାଟରେ ତୁମେ ପ୍ରୋସିଡ଼ କରିପାରିବ। ତ ଇଏ ହେଲା, ଆମେ ଆସିଲେ ସେକେଣ୍ଡ ବିଟ୍କୁ, ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଇଏ ହେଲା ରଫ୍ ଫିଗର। ତ ବର୍ତ୍ତମାନ ଆସିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ର ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ତ ସେଇ ଅନୁସାରେ ଆମେ ତାକୁ ଲେଖିଦେବା, ବେଟର୍ ହେବ, ଆମେ ବୁଝିବା ପାଇଁ ସହଜ ହେବ। ତ ଥାର୍ଡ଼ ବିଟ୍ ହେଲା ସ୍ମଲ୍ ଏ ହେଲା six point, small a 6.1 centimetre। ମୁଁ ସର୍ଟରେ ସେଣ୍ଟିମିଟର ଲେଖିଦେଉଛି ପିଲାମାନେ। Measure of angle C is equal to 75 degree. Small c minus small b, small c minus small b equal to small c minus small b is equal to 1.4 centimeter, 1.4 centimeter ଏ ଦେଇଦେଲା। ଏବଂ ସ୍ମଲ୍ ସି ଆଉ ସ୍ମଲ୍ ଏ କୁ ମାପିବାକୁ କହିଛି। ସ୍ମଲ୍ ସି, ସ୍ମଲ୍ ସି ଆଉ ସ୍ମଲ୍ ଏ କୁ ମାପିବାକୁ କହିଛି। ତ ଆକୁ ମାପିକି ଆମେ ଲେଖିବା। ତ ପ୍ରଥମେ ମନେ ରଖ ପିଲାମାନେ, ଯେଉଁଠି ମାପିକି ଲେଖିବାକୁ କହିଥିବ, ସେଠି ଅଙ୍କନରେ 5 ମାର୍କ ପାଇଁ ଥିଲେ ସେଇଟା ଅଙ୍କନ ପାଇଁ ହେଇଯିବ 4 ମାର୍କ ଏବଂ ମାପିକି ଲେଖିବା ପାଇଁ 1 ମାର୍କ। ତେଣୁ ଲାଷ୍ଟରେ ପିଲା କ'ଣ କରନ୍ତି, ଅଙ୍କନଟି କରିଦେଇକି ସେଇଗୁଡ଼ାକୁ ମାପିବା କଥା ଭୁଲି ଯାଆନ୍ତି, ପଳେଇ ଆସନ୍ତି, ଯାହାଫଳରେ କି ମାର୍କ 1 ମାର୍କ ହରେଇ ବସନ୍ତି। ତେଣୁ ସେଇ ଜିନିଷ ପ୍ରତି ଟିକେ ଫୋକସ୍ କରିବ ଏବଂ ସେଇ ଜିନିଷକୁ କମ୍ପ୍ଲିଟ୍ କଲେ ତୁମେ ଫୁଲ୍ ମାର୍କ ପାଇପାରିବ। ତେବେ ଆସ ପିଲାମାନେ, ଆମେ ଗୋଟେ ରଫ୍ ଫିଗର କରିବା। ରଫ୍ ଫିଗରରେ ଆମକୁ ଦେଇଛି small a is equal 6.1 centimetre। ଯେଉଁ ବାହୁଟି ଦେଇଛି ତାକୁ ଆମେ ଭୂମି ନେଇଯିବା। ମନେ ରଖିବ, ଇଏ ହେଲା ରଫ୍ ଚିତ୍ର କରିଦେଲ, ଇଏ ହେଲା ଭୂମି ନେଇଗଲ। ସି କୋଣ ଦେଲା, ସି କୋଣ ଦେଲା, ସ୍ମଲ୍ ଏ ଦେଲା, ସି କୋଣ ସମାନ ବଡ଼ ବଡ଼। ଆଚ୍ଛା, ଏନିୱେ, ଏ ବି ସି ଦେଇପାରିବ ତୁମେ, ଯେମିତି କଲେ ବି ଚଳିବ, ସେମିତି କିଛି ନାହିଁ।
ମୁଁ ନହେଲେ ନର୍ମାଲ୍ କରିଦେଉଛି, କାହିଁକିନା କନଫ୍ୟୁଜ୍ ହେଇପାର, କାହିଁକି ଏମିତି କଲେ ସାର୍। ମୁଁ ଦେଖ ପିଲାମାନେ, ମୁଁ ତ୍ରିଭୁଜ କରିଦେଲି, ନର୍ମାଲ୍ ତ୍ରିଭୁଜ କରିଦେଲି, ତୁମେ ଆଉ କନଫ୍ୟୁଜ୍ ହେବାର ନାହିଁ। ABC ତ୍ରିଭୁଜ ଆମେ କରିଦେଲେ। ତାହେଲେ ଦେଖିଲା BC ଦେଇଗଲେ 6.1 centimetre, small a ଯେଉଁଟାକି BC ହେଲା 6.1 ସେଣ୍ଟିମିଟର, ଏ କଥା ଦେଇଦେଇଛି। ସ୍ମଲ୍ ସି ହେଲା 75 ଡିଗ୍ରୀ, ସ୍ମଲ୍ ସି କୋଣ ହେଲା 75 ଡିଗ୍ରୀ, ଇଏ 75 ଡିଗ୍ରୀ ଦେଇଦେଲା। C minus B, C ହେଲା ଏଇଟା, ସି ହେଲା ଏଇଟା, ବି ହେଲା ଏଇଟା। ଦେଖ, ସି ଆଉ ବି କେଉଁଟାକୁ ଆମେ ଚିହ୍ନେଇ ଦେଲେ। ବର୍ତ୍ତମାନ ସି ମାଇନସ୍ ବି ଦେଲା 1.4, C minus B is equal to 1.4 centimetre. ତାହେଲେ ଏଠି ଟିକେ ଦେଖ ପିଲାମାନେ, କେମିତି ଆମେ ଏଇଠି ଅଙ୍କନଟା କରିବା, ଟିକେ ଭଲ ଭାବରେ ଧ୍ୟାନ ଦିଅ। ଅଙ୍କନଟିକୁ ଆମେ କେମିତି କରିବା ସେ ଅନୁସାରେ ତୁମକୁ ବତେଇ ଦେଉଛି। ଇଏ ହେଲା ବି ବିନ୍ଦୁ। ଅଙ୍କନଟି ଟିକେ ଦେଖିଲା ଭଳିଆ ମୁଁ ସେ ଅନୁସାରେ କରିଦେଇଛି। ଏନିୱେ, ତାହେଲେ ପ୍ରଥମେ କହିବା କେଉଁ ବାହୁ ଦେଇଛି। ପ୍ରଥମ ପ୍ରଶ୍ନ ମନେ ରଖ ପିଲାମାନେ, କେଉଁ ବାହୁ ଦେଇଛି ନା BC ଦେଇଛି। କେତେ ଦେଇଛି ପର କଥା, କେତେ ଦେଇଛି ନା 6.1। ସୋ ପ୍ରଥମ ପ୍ରଶ୍ନ ହେଉଛି କେଉଁ ବାହୁ ଦେଇଛି ନା BC ଦେଇଛି। କେଉଁ କୋଣ ଦେଇଛି? ସି କୋଣ ଦେଇଛି। କେତେ ପରବର୍ତ୍ତୀ କଥା, ସି କୋଣ ଦେଇଛି। ସି କୋଣ ସଂଲଗ୍ନ ବାହୁଟି କିଏ? ସି କୋଣର ସଂଲଗ୍ନ ବାହୁଟି ହେଲା ସ୍ମଲ୍ ବି। ସ୍ମଲ୍ ବିଟା ବଡ଼ ଅଛି ନା ଛୋଟ ଅଛି? ମାର୍କ କର। ସ୍ମଲ୍ ବିଟା ବଡ଼ ଅଛି ନା ଛୋଟ ଅଛି? ଏଇଠି ମାର୍କ କର। ସ୍ମଲ୍ ବିଟା ବଡ଼ ଅଛି ନା ଛୋଟ ଅଛି? ଦେଖ, ସିରୁ ବିକୁ ଫେଡ଼ିଲେ 1.4, ଏଥିରୁ ନିଶ୍ଚିତ ଜଣାପଡ଼ିବ ବିଟା ଛୋଟ ଅଛି। ତ B is less than C, B is less than C, ଏଇ କଥାଟା ତୁମକୁ ଜାଣିବାକୁ ପଡ଼ିବ, କାହିଁକିନା ଏଇଟା ଉପରେ ଅଙ୍କନଟା ନିର୍ଭର କରୁଛି, ତେଣୁ ଏଇଟାକୁ ଜାଣିବାକୁ ପଡ଼ିବ। ତେଣୁ ସିରୁ ବିକୁ ଫେଡ଼ିଲେ, ସିରୁ ବିକୁ ଫେଡ଼ିଲା ପରେ 1.4 ସେଣ୍ଟିମିଟର ହେଉଛି। ଏଥିରୁ ଜଣାପଡ଼ୁଛି ସିଟା ବି ଠାରୁ ବଡ଼, ଅର୍ଥାତ୍ ବିଟା ସି ଠାରୁ ସାନ। ଏଟାକୁ ଭଲ ଭାବରେ ଜାଣ, ବିଟା ସି ଠାରୁ ସାନ। ତାହେଲେ ଆମେ କହିବା ସି କୋଣର ସଂଲଗ୍ନ ବାହୁ କିଏ ନା ସ୍ମଲ୍ ବି। ସି କୋଣର ସଂଲଗ୍ନ ବାହୁ ହେଲା ସ୍ମଲ୍ ବି। ତାହେଲେ ବି ବାହୁଟା କେତେ ଅଛି ନା ଛୋଟ ଅଛି। କେତେ ଛୋଟ ଅଛି? ତ ଏଇଟା ହେଉଛି ଆମେ ଟିକେ ଚିତ୍ରଟାକୁ ଆଉ ଜାଗା ହେବନି ଏଠି, ଆଉ ଜାଗା ହେବନି, ମୁଁ ଲିଭେଇ ଦେଉଛି ଆଉ ଥରେ, ନହେଲେ ଜାଗା ହେବନି। ଆଉ ଟିକେ ଲିଭେଇ ଦେଉଛି, ବୁଝିବା ପାଇଁ ତୁମକୁ ବୁଝେଇବା ପାଇଁ ସହଜ ହେବ। ଏଠି ଜାଗା ରହିଲାନି। ତାହେଲେ ଏଠି ଦେଖ ପିଲାମାନେ, ଆଉ ଥରେ ଟିକେ ମୁଁ କହିଦେଉଛି, କାହିଁକିନା ସେଠି ଟିକେ ଜାଗା ଅଭାବ ହେଲା, ସେଥିପାଇଁ ମୁଁ ଟିକେ ଚେଞ୍ଜ କରିଦେଲି। ଆଚ୍ଛା, ଏବେ ଆମର ପ୍ରଶ୍ନ ଆସୁଛି, ଆମର କେଉଁ ବାହୁ ଦେଇଛି ନା BC ବାହୁ ଦେଇଛି 6.1 ସେଣ୍ଟିମିଟର। କେଉଁ କୋଣ ଦେଇଛି ନା ସି କୋଣ ଦେଇଛି 75 ଡିଗ୍ରୀ। ସି କୋଣ ସଂଲଗ୍ନ ବାହୁ କିଏ ନା ସ୍ମଲ୍ ବି। ସ୍ମଲ୍ ବିଟା ବଡ଼ ଅଛି ନା ଛୋଟ ଅଛି ନା ଛୋଟ ଅଛି, କାହିଁକିନା ସିରୁ ବିକୁ ଫେଡ଼ିଲେ 1.4 ସେଣ୍ଟିମିଟର, ତେଣୁ ସ୍ମଲ୍ ବିଟା ସ୍ମଲ୍ ସି ଠାରୁ ଛୋଟ ହେଉଛି। ତାହେଲେ କେତେ ଛୋଟ ଅଛି ନା କେତେ ଛୋଟ ଅଛି ନା 1.4 ଛୋଟ ଅଛି। ନା ଯେତିକି ଛୋଟ ଅଛି ତଳକୁ ସେତିକି ବଢ଼େଇ ଦିଅ। ଦେଖ, ଯେତିକି ଛୋଟ ଅଛି ସେତିକି ଛୋଟ ତଳକୁ ବଢ଼େଇ ଦିଅ। କେତେ ନା ୱାନ୍ ପଏଣ୍ଟ, ଏଇଟାକୁ ଦେଖ, 1.4 ସେଣ୍ଟିମିଟର ବଢ଼େଇ ଦେଲେ। ତାହେଲେ ଯେତିକି ଛୋଟ ଥିଲା ସେତିକି ବଢ଼େଇ ଦେଲେ, ତା ନାଁ ଆମେ ସରି, ତା ନାଁ ଦେଲେ ଏକ୍ସ। ମନେ ରଖ ପିଲାମାନେ, ଯେତେବେଳେ ବଡ଼ ଥିଲା ଛୋଟଉଥିଲେ, ଛୋଟ ଥିଲା ବଢ଼ଉଛନ୍ତି। ଉଦ୍ଦେଶ୍ୟ କ'ଣ ନା ଉଭୟ ବାହୁକୁ ସମାନ କରିବା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଫର୍ମକୁ ଆଣିବା, ସିଏ ହେଉଛି ଆମର ଏମ୍। ସେଥିପାଇଁ ଆମେ ଛୋଟ ଥିଲେ ବଡ଼ କରୁଛନ୍ତି, ବଡ଼ ଥିଲେ ଛୋଟ କରୁଛନ୍ତି। ଏଟାକୁ ଟିକେ ଭଲ ଧ୍ୟାନ ଦିଅ। ତାହେଲେ ବର୍ତ୍ତମାନ ଆମେ କହିଲେ ସ୍ମଲ୍ ବିଟା ସ୍ମଲ୍ ସି ଠାରୁ ଛୋଟ ଅଛି। କେତେ ଛୋଟ ଅଛି? 1.4 ଛୋଟ ଅଛି। ତାହେଲେ ଆମେ 1.4 ତାକୁ ବଢ଼େଇ ଦେଲେ। ତେଣୁ ସି ବିନ୍ଦୁରୁ CX 1.4 କାଟିଦେଲେ ଏବଂ ବର୍ତ୍ତମାନ ଆମେ କହିବା ଏ ଏକ୍ସଟା ଏ ବି ସହିତ ସମାନ ହେଇଯିବ। ତାର ଅର୍ଥାତ୍ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଯଦି ଆମେ ବି ଏକ୍ସକୁ ଜଏନ୍ କରିଦେବା, ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜର ଭୂମି, ଅର୍ଥାତ୍ ଯେଉଁଟା ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ। ତାହେଲେ ସେ ସମାନ ବାହୁକୁ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ତାହେଲେ ଇଏ ଯେଉଁଠି ଛେଦ କରିବ ସେ ହେଲା ଶୀର୍ଷବିନ୍ଦୁ। ତ ଏଇ ବାଟେ ଆମେ ଅଙ୍କନଟି କରିବା। ଏଠି ଟିକେ ଭିନ୍ନ ପ୍ରକାର ଥିଲା, ସେଠି ବଢ଼ଉଥିଲେ, ବଡ଼ ଥିଲା ଛୋଟ କରୁଥିଲେ, ଏଠି ଛୋଟ ଅଛି ବଡ଼ କରୁଛନ୍ତି। ତେଣୁ ଆମେ ସେଇ ଅନୁସାରେ ଏଟାକୁ ଆମେ ସମାଧାନ କରିବା।
ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ ଅଙ୍କନଟି କେମିତି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିସି ନେବା। ବିସି ଦେଇଛି 6.1। ତ ବିସି ନେଇଗଲେ 6.1 ସେଣ୍ଟିମିଟର, ଯେଉଁଟାକି ସ୍ମଲ୍ ଏ ଦେଇଛି। ସ୍ମଲ୍ ଏ ଦେଲା, ଅର୍ଥାତ୍ ବିସି ହେଲା 6.1 ସେଣ୍ଟିମିଟର। ସି ବିନ୍ଦୁରେ 75 ଡିଗ୍ରୀ। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା 75 ଡିଗ୍ରୀ କେମିତି ଅଙ୍କନ କରିବା। ତୁମେ ଜାଣିଛ ପିଲାମାନେ, 75 ଡିଗ୍ରୀ କେମିତି ଅଙ୍କନ କରାଯାଏ। ତ ସେଇଭଳି ଆମେ 75 ଡିଗ୍ରୀ କେମିତି ଅଙ୍କନ କରିବା। ତାହେଲେ ଆମେ 75 କେମିତି ଅଙ୍କନ କରିବା ଆଗ ଟିକେ ବୁଝେଇ ଦିଏ, ତାପରେ ଆମେ ନେକ୍ସଟ ଅଙ୍କନକୁ ଯିବା। ତାହେଲେ ଗୋଟେ 75 ଡିଗ୍ରୀ ଆମେ ଏଇଠି ମନେକର ଇଏ ହେଲା ମନେକର ସି ବିନ୍ଦୁ, ଏ ସି ବିନ୍ଦୁରେ ଏଇଟା ମନେକର ବି ବିନ୍ଦୁ। ଏଇଠି ଆମେ 75 ଡିଗ୍ରୀ କେମିତି କରିବା? ତାହେଲେ ପ୍ରଥମେ ଆମେ 90 କରିବା, ସି ବିନ୍ଦୁରେ 90 କରିବା। ତୁମେ ଜାଣିଛ 90 କରିବା। 90 କଲେ ଏଇଟା ହେଇଗଲା 60, ଏଇଟା ହେଲା 30। ତ ଇଏ 60, ଇଏ ହେଲା 30। ଏଇ 30କୁ ଆମେ ସମନ୍ୱୟ କରିବା। 30କୁ ଯଦି ଆମେ ସମନ୍ୱୟ କରିବା, ଏଇଠି 15 ହେଇଯିବ। ଦେଖ ପିଲାମାନେ, ଇଏ ହେଇଗଲା 15 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ତେଣୁ 60 ପ୍ଲସ୍ 15, ଇଏ ହେଇଗଲା 75 ଡିଗ୍ରୀ। ତାହେଲେ ଏଇଭଳି ବି ପଟକୁ 75 ଡିଗ୍ରୀ କରିବା ଦରକାର। ତେଣୁ ବି ପାର୍ଶ୍ୱକୁ ଯେଉଁ କୋଣଟା ରହିଗଲା, ସେଇଟା 75 ଡିଗ୍ରୀ ହେବା ଦରକାର। ତାହେଲେ ସେଇ ଅନୁସାରେ ଆମେ ଅଙ୍କନଟି କରିବା। ମନେ ରଖ ପିଲାମାନେ, ବି ପାର୍ଶ୍ୱକୁ 75 ଡିଗ୍ରୀ ରହିବା ଦରକାର, ଆର ପାର୍ଶ୍ୱକୁ ନୁହେଁ। ଆର ପଟଟା ହେଇଯିବ କେତେ ନା 105 ଡିଗ୍ରୀ ହେଇଯିବ। ଆର ପଟଟା ହେଇଯିବ 105 ଡିଗ୍ରୀ। ମାର୍କ କର, ଏଇଟା ହେଇଯିବ 105 ଡିଗ୍ରୀ। ବେଳେବେଳେ ପିଲାମାନେ ଆର ପଟଟା କରିଦିଅନ୍ତି, ଯେଉଁଟାକି ଭୁଲ ହେଇଯାଏ। ଆମର 75 ଡିଗ୍ରୀ କରିବା ହେଉଛି ଏମ୍। ତାହେଲେ ଆମେ ସି ବିନ୍ଦୁରେ 75 ଡିଗ୍ରୀ କେମିତି ଅଙ୍କନ କରିବା ନା ପ୍ରଥମେ 90 କରିବା। ପ୍ରଥମେ 90 କରିବା। ଆମର 90 ଏମ୍ ନୁହଁ, ଆମର 75 କରିବାର ଅଛି। ତେଣୁ ଏଇଠୁ ରଖିକି, ଏଇଠୁ ରଖିବା ଏବଂ ଏଇଠୁ ରଖିକି ତାକୁ ଅଧାରୁ ବେଶୀ ଚାପ ନେଇ କାଟିବା। ତ ଇଏ ଯେଉଁ ଛେଦ କଲେ, ତାକୁ ଆମେ କହିବା 75 ଡିଗ୍ରୀ। ତ ଏଇଭଳି ଆମେ 75 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ତ ଦେଖ ପିଲାମାନେ, ଇଏ ହେଲା 75 ଡିଗ୍ରୀ। ଯଦି 75 ଡିଗ୍ରୀ କେମିତି ଅଙ୍କନ କରୁଛ ନ ଜାଣିପାରୁଛ, ତାହେଲେ ମୋତେ କହିଲେ ମୁଁ ତୁମକୁ ଭିଡ଼ିଓ କଲ୍ କରିକି ବି ତୁମକୁ ଦେଖାଇ ଦେଇପାରିବି କେମିତି ଅଙ୍କନ କରାଯିବ। ତ ଏଇଭଳି ଭାବରେ ଅଙ୍କନ 75 ଡିଗ୍ରୀ କରିଦେଲେ। ତାପରେ ଆମେ 75 ଡିଗ୍ରୀ କଲା ପରେ, ସରି, 75 କରିକି ଆମେ ଉପରକୁ ବଢ଼େଇବା ଏବଂ ତଳକୁ ବଢ଼େଇବା। ମନେ ରଖ, ଏଠି ଆମେ ତଳକୁ ବଢ଼େଇଛନ୍ତି, ତେଣୁ ଏଠି ଉପରକୁ ବଢ଼େଇବା ଏବଂ ତଳକୁ ବଢ଼େଇବା। ଟିକେ ବଙ୍କା ହେଇଗଲା। ଏଣୁ ଉପରକୁ ବଢ଼େଇବା ଏବଂ ତଳକୁ ବଢ଼େଇଦେବା। ତଳକୁ କେତେ କାଟିବା ନା 1.4 କାଟିଦେବା। ଏଇଠୁ ଆମେ 1.4 କାଟିଦେବା। ଏଇଟା ନାଁ ଦେବା ଏକ୍ସ। ଇଏ ହେଲା 1.4, 1.4 ସେଣ୍ଟିମିଟର। ତାପରେ କ'ଣ କରିବା ନା ବି ଏକ୍ସକୁ ଜଏନ୍ କରିବା। ରଫ୍ ଫିଗରକୁ ଦେଖ ପିଲାମାନେ, ବି ଏକ୍ସକୁ ଜଏନ୍ କରିବା। ବି ଏକ୍ସକୁ ଜଏନ୍ କରିଦେଲେ ବର୍ତ୍ତମାନ ବି ଏକ୍ସକୁ ସମାଧାନ କରିବା। ବି ବିନ୍ଦୁରେ ରଖିକି ଚାପ ତଳେ କାଟିବା, ଉପରେ କାଟିବା ଏବଂ ସି ଏକ୍ସ ବିନ୍ଦୁରେ ରଖି ତଳେ କାଟିବା, ଉପରେ କାଟିବା। ତ ଏଇଭଳି ଭାବରେ ତାକୁ ଯୋଗ କରିକି ଯେଉଁ ବଢ଼େଇବା, ସେ ଯେଉଁ ବିନ୍ଦୁରେ ଛେଦ କଲା ସେ ହେଲା ଏ ବିନ୍ଦୁ। ଏ ବିକୁ ଜଏନ୍ କରିଦେବା। ଏ ବି ସି ଆବଶ୍ୟକ ତ୍ରିଭୁଜ ଅଟେ। ଦେଖ, ମୋର ହାତରେ ଟାଣୁଛି, ଟିକେ ବଙ୍କା ଟଙ୍କା ହେଇଯାଇପାରେ। ତୁମେ ସ୍କେଲ୍ ପେନସିଲ୍ ଏବଂ ଯଦି ବ୍ୟବହାର କରିବ, ତୁମେ ସବୁ ଉତ୍ତର ଗୁଡ଼ା, ଏ ଅଙ୍କନ ଗୁଡ଼ା ସିଧା ହେବ। ତେଣୁ ସେଇ ଭାବରେ ଭଲ ଟିକେ ଧ୍ୟାନ ଦିଅ। ତେଣୁ ଆଉ ଥରେ କହିଦେଉଛି ପିଲାମାନେ, କ'ଣ କରିବା? ପ୍ରଥମେ ଏଠି ବିସି ନେଇଗଲେ, ବି ସି କୋଣରେ 75 ଡିଗ୍ରୀ କରିକି ଉପରକୁ ବଢ଼େଇଲେ, ତଳକୁ ବଢ଼େଇଲେ। ତଳକୁ ବଢ଼େଇବାର ଉଦ୍ଦେଶ୍ୟ ହେଉଛି ଯେଉଁ ଛୋଟ ଥିଲା ତାକୁ ବଢ଼େଇବା। ତେଣୁ ସି ବିନ୍ଦୁରୁ ସି ଏକ୍ସ 1.4 କାଟିଦେଲେ, ବି ଏକ୍ସକୁ ଜଏନ୍ କରିଦେଲେ ଏବଂ ବି ଏକ୍ସକୁ ସମାଧାନ କରିବା। ମନେ ରଖ, ବି ବିନ୍ଦୁରୁ ତଳେ କାଟିବା, ଉପରେ କାଟିବା ଅଧାରୁ ବେଶୀ ଚାପ ନେଇକି, ଏକ୍ସ ବିନ୍ଦୁରେ ତଳେ କାଟିବା, ଉପରେ କାଟିବା, ସେ ଦୁଇଟା ଛକ ହେଲା ଯୋଗ କରି ବଢ଼େଇବା। ଏବଂ ଏଇ ଯେଉଁ ସି ଏକ୍ସକୁ ବଢ଼େଇଛନ୍ତି ଯେଉଁ ଦିଗରେ, ସେଠି ଯେଉଁ ଛେଦ କଲା ସେ ହେଲା ଏ, ଏ ବିକୁ ଜଏନ୍ କରିଦେବା। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ଦେଖ ପିଲାମାନେ, ତ୍ରିଭୁଜ ହେଉଛି ଆମର ଏ ବି ସି, ଏ ବି ଏକ୍ସ ନୁହଁ, ତ୍ରିଭୁଜ ହେଲା ଏ ବି ସି। ତେଣୁ ଏ ବି ସି ଆବଶ୍ୟକ ତ୍ରିଭୁଜ ଅଟେ। ଏଠି ସ୍ମଲ୍ ଏ ସ୍ମଲ୍ ସିକୁ ମାପିକି ଲେଖିଦେବା, ସ୍ମଲ୍ ବିକୁ ମାପିକି ଲେଖିଦେବା, ଏଠି ସିକୁ ମାପିକି ଲେଖିବା ଏବଂ ବିକୁ ଏକୁ ମାପିକି ଲେଖିବା। ଏ ଦୁଇଟି ବାହୁକୁ ମାପିକି ଆମେ ଲେଖିବା ତାର ଉତ୍ତରଟା କେତେ ହେବ। ତ ଇଏ ହେଉଛି ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ଟାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଦେନ୍ ଆମେ ଆସିବା, ଥାର୍ଡ଼ ବିଟ୍ଟା ବହୁତ important. First bit, second bit ଏକା ଭଳିଆ, ଥାର୍ଡ଼ ବିଟ୍ଟା ଟିକେ ଭିନ୍ନ ଅଛି, ତେଣୁ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ।
ତେଣୁ ଯେଉଁ କୋଣ ଦେଉଛି ଅଙ୍କନ କରିବା ପାଇଁ, କୋଣ ଆଉ ସମଦ୍ୱିଖଣ୍ଡକ କରିବା, କେମିତି ସମଦ୍ୱିଖଣ୍ଡ କରୁଛନ୍ତି, ସେଇ ଦୁଇଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରୁଛ, ତାହେଲେ କୌଣସି ପିଲାର ସାହାଯ୍ୟ ନିଅ। ଯେଉଁ ପିଲାମାନେ ଭଲ ପିଲାମାନେ ଅଛନ୍ତି, ବୁଝିପାରୁଛନ୍ତି, ତାଙ୍କଠୁ ହେଲ୍ପ ନିଅ କିମ୍ବା ସାର୍ମାନଙ୍କୁ ପଚାର କିମ୍ବା ମୋତେ ଫୋନ୍ କରିକି ତୁମେ ପଚାରିପାରିବ ଏବଂ ତୁମେ ସେଇ ଅନୁସାରେ ସଠିକ୍ ଉତ୍ତରଟିକି ଲେଖିପାରିବ। ତ ବର୍ତ୍ତମାନ ଆସିବା ଆମେ ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ କ'ଣ କହିଛି ଦେଖିବା। ବି ଦେଇଛି, ସେଟା ସ୍ମଲ୍ ବି କରିଦିଅ। Small b is equal to 7 centimeter। ଇଏ କ୍ୟାପିଟାଲ ବି ଦେଇଛି, ତାକୁ ସ୍ମଲ୍ ବି କରିଦିଅ ପିଲାମାନେ। ତ କ୍ୱେଶ୍ଚନରେ measure of A 60 degree, measure of A କୋଣ ହେଲା 60 ଡିଗ୍ରୀ, ଦେଇଦେଇଛି ପରିମାଣ 60 degree। A minus C, small a minus small c is equal to 1.4 centimeter, 1.4 centimeter ଇଏ ଦେଇଦେଲା। ଏବଂ ଏ ଆଉ ସିର ଦୈର୍ଘ୍ୟ ମାପ, ଏର ଦୈର୍ଘ୍ୟ ମାପ, ସିର ଦୈର୍ଘ୍ୟ ମାପ। ତାହେଲେ ଏଇଭଳି ଦୁଇଟି ଦୈର୍ଘ୍ୟ ମାପିକି ଲେଖିବା ପାଇଁ କହିଛି। ତ ଆମେ ଆଗ ପ୍ରଶ୍ନ ସମାଧାନ କରିବା, ତାପରେ ଆମେ ମାପିବା କଥା ଚିନ୍ତା କରିବା। ଆଗ ଅଙ୍କନ କରିବା ଦରକାର। ତାହେଲେ ପ୍ରଥମେ ରଫ୍ ଚିତ୍ର କରିବା। ଯେଉଁ ବାହୁ ଦେଇଛି, ସେଟାକୁ ଆମେ ଭୂମି ଆକାରରେ ନେବା। ତେଣୁ ଆମେ ମନ ଇଚ୍ଛା ଗୋଟେ ରଫ୍ ଚିତ୍ର କରିଦେଲେ, ଦେଖ, ଆମେ ମନ ଇଚ୍ଛା ଗୋଟେ BC rough ଚିତ୍ର କରିଦେଲେ, ତ ସେଥିରେ ଆଉ କନଫ୍ୟୁଜ୍ ହେବାର ନାହିଁ। ତୁମେ ମନ ଇଚ୍ଛା ABC ତ୍ରିଭୁଜ ଅଙ୍କନ କରିଦିଅ। B small, sorry, small b କହିଛି, ଆମେ ନାଁଟା ଟିକେ ଚେଞ୍ଜ କରିବା। Small b means small b ଦେଇଛି, ଯେଉଁଟା ଦେଇଛି ଭୂମି, ସେଇଟା ଭୂମି ଆକାରରେ ନେଇଯିବା। ସ୍ମଲ୍ ସି ବି ହେଲା 7 centimeter। Small b means B କୋଣର ସମ୍ମୁଖୀନ ଇଏ ହେଲା ବି ବିନ୍ଦୁ, ଏଇଟା। ତେଣୁ ଆମକୁ ଏ ସି ନେଇଯିବା, ABC ନେଇଗଲେ ବେଟର୍ ହେବ। ତେଣୁ ଏଇଟା ଏ ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ତ ଏଇଭଳି ଆମେ ତ୍ରିଭୁଜଟା ନେବା। ମନେ ରଖିବା ପିଲାମାନେ, ଯେଉଁ ବାହୁଟା ଦେଇଛି ସେଇ ବାହୁଟାକୁ ଭୂମି ଆକାରରେ ନିଅ, ଯାହାଫଳରେ କି ଆମକୁ ଅଙ୍କନଟି କରିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ। ତେଣୁ ଆମେ ଏ କୋଣ ଦେଲା 60 ଡିଗ୍ରୀ, ଏ କୋଣ ଆମେ 60 ଡିଗ୍ରୀ ଲେଖିଦେବା ଯାହା ଦେଇଛି। Small a minus c, small a minus c is equal to 1.4 centimeter। ତାହେଲେ ଏଥିରୁ ଆମେ ଦେଖିବା, ଯେଉଁ କୋଣଟା ଦେଇଛି ତାର ଏଇଟା ହେଲା ସ୍ମଲ୍ ଏ, ଏଇଟା ହେଲା ସ୍ମଲ୍ ଏ, ଏଇଟା ହେଲା ସ୍ମଲ୍ ସି। ଆଚ୍ଛା, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଥମ ପ୍ରଶ୍ନ, କେଉଁ ବାହୁ ଦେଇଛି? ସ୍ମଲ୍ ବି ଅର୍ଥାତ୍ AC ଦେଇଛି। କେଉଁ କୋଣ ଦେଇଛି? ଏ କୋଣ ଦେଇଛି। ଏ କୋଣ ସଂଲଗ୍ନ ବାହୁ କିଏ? Small C. Small ସିଟା ବଡ଼ ଅଛି ନା ଛୋଟ ଅଛି? ମାର୍କ କର। ସ୍ମଲ୍ ସିଟା ଅନ୍ୟ ବାହୁଠାରୁ ଛୋଟ ଅଛି ନା ବଡ଼ ଅଛି? ଏଠି କହିବା A is greater than C, A is greater than C, ଅର୍ଥାତ୍ C is less than A। ତାହେଲେ ଆମେ ଏଇଟାକୁ ପାଇବା C is less than A। ତାହେଲେ ଯେଉଁ ବାହୁ, ଯେଉଁ କୋଣ ଦେଇଛି, ତାର ସଂଲଗ୍ନ ବାହୁଟି ଛୋଟ ଅଛି। ଯେଉଁ କୋଣ ଦେଇଛି, ସେ କୋଣର ସଂଲଗ୍ନ ବାହୁଟି ଛୋଟ ଅଛି। କେତେ ଛୋଟ ଅଛି ନା 1.4 ସେଣ୍ଟିମିଟର ଛୋଟ ଅଛି। ତାହେଲେ ଯଦି ଆମେ 1.4 ସେଣ୍ଟିମିଟର ବଢ଼େଇ ଦେବା, ତାହେଲେ କ'ଣ କରିବ? ସେ ଦୁଇଟା ସମାନ ହେଇଯିବ। ତେଣୁ ଏଇଟାକୁ ତଳକୁ ବଢ଼େଇ ଦେବା, 1.4 କାଟିଦେବା। ଏଇଟା 1.4 ସେଣ୍ଟିମିଟର କାଟିଦେବା ଏବଂ ତା ନାଁ ଏକ୍ସ ଦେଇଦେବା। ଏବଂ ବର୍ତ୍ତମାନ କ'ଣ ହେଇଯିବ? ବି ଏକ୍ସଟା BC ସହିତ ସମାନ ହେଇଯିବ, କାହିଁକିନା ଯେତିକି ଛୋଟ ଥିଲା ବଢ଼େଇ ଦେଲେ। ବର୍ତ୍ତମାନ ବି ଏକ୍ସଟା BC ସହିତ ସମାନ ହେଇଯିବ। ତେଣୁ ସି ଏକ୍ସ ହେଇଯିବ ଯେଉଁ ଭୂମି ହେଇଯିବ, ଏ ଯେଉଁ ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଇଯିବ। ଏ ସି ଏକ୍ସକୁ ସମଦ୍ୱିଖଣ୍ଡ କରି ବଢ଼େଇ ଦେଲେ ତା କେଉଁ ବାଟ ଯିବ ନା ଶୀର୍ଷ ବିନ୍ଦୁ ଦେଇକି ଯିବ। ଇଏ ହେଉଛି ଅଙ୍କନ ପ୍ରଣାଳୀ। ଏଇ ବାଟ ଆମେ ଅଙ୍କନ କରିବା। ପ୍ରଥମେ ଆମେ କ'ଣ ନେବା? ପ୍ରଥମେ ଆମେ AC ନେବା, ସ୍ମଲ୍ ବି 7 ସେଣ୍ଟିମିଟର। AC ବା ସ୍ମଲ୍ ସି, AC ନେବା ବା small b is equal to 7 centimeter ନେଇଯିବା। ତ ମନେ ରଖ, 7 ସେଣ୍ଟିମିଟର ନେବା। ଏ କୋଣରେ, ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତୁମେ 60 ଡିଗ୍ରୀ କୋଣ ଅଙ୍କନ କରି ଜାଣିଛ, ତୁମ ପାଇଁ ସହଜ। ତେଣୁ ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ତଳକୁ ବଢ଼ାଇବା ଏବଂ ଉପରକୁ ବଢ଼ାଇବା। କାହିଁକି ମନେ ରଖ ପିଲାମାନେ, କାହିଁକି ଆମେ ତଳକୁ ବଢ଼େଇଲେ? ଯେହେତୁ ବାହୁଟା ଛୋଟ ଅଛି, ଆମେ ତଳକୁ ବଢ଼େଇକି ଯେତିକି ଛୋଟ ଅଛି ସେତିକି କାଟିବା। ତେଣୁ ଏ ଏକ୍ସ କେତେ? 1.4। ଏ ଏକ୍ସ ଆମେ 1.4 କାଟିଦେଲେ, 1.4 ସେଣ୍ଟିମିଟର କାଟିଦେଲେ ଏବଂ ଏକ୍ସକୁ ସି ସହିତ ଯୋଗ କରିଦେଲେ, ଏକ୍ସକୁ ସି ସହିତ ଯୋଗ କରିଦେଲେ ଏବଂ ଏକ୍ସ ସିକୁ ସମାଧାନ କରିବା। ଏକ୍ସ ବିନ୍ଦୁ ରଖି ତଳେ କାଟିବା, ଉପରେ କାଟିବା ଏବଂ ସି ବିନ୍ଦୁ ରଖି ତଳେ କାଟିବା, ଉପରେ କାଟିବା।
ଏଇଟାକୁ ଯୋଗ କରି ପଢ଼ିଦେବା। ତାହେଲେ ଆକୁ ଯେଉଁ ଛେଦ କଲା ସିଏ ହେଲା ବି ବିନ୍ଦୁ। ତ ବି ଆଉ ସିକୁ ଯୋଗ କରିଦେଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ହେଇଯିବ। ତ ଇଏ ହେଲା ଅଙ୍କନ ପ୍ରଣାଳୀ। ମନେ ରଖ ପିଲାମାନେ, ଏଇ ଯେଉଁ ସି ଏକ୍ସକୁ ସମଦ୍ୱିଖଣ୍ଡ କରିବା ବଦଳରେ ବହୁତ ସମୟରେ ପିଲା ଏସିକୁ ସମାଧାନ କରନ୍ତି, ଭୂମିଟାକୁ ସମାଧାନ କରନ୍ତି, ଯେଉଁ ଭୂମିଟା ଦେଇଥିଲା। ସୋ ସେଠି ଅଙ୍କନଟି ପୁରା ଭୁଲ ହେଇଯିବ। ତେଣୁ ମାର୍କ ସେଥିରେ 1 ମାର୍କ ୟା 2 ମାର୍କ ପାଇବ, ତ ଅଧିକ ମାର୍କ ପାଇବନି। ତ ମନେ ରଖ, ଆମେ କେଉଁଟାକୁ ସମାଧାନ କରିବା? ଏଇଟା ହେଉଛି ସି ଏକ୍ସ। ସି ଏକ୍ସକୁ କାହିଁ ସମାଧାନ କରିବା ନା B X is equal to B C। ତେଣୁ ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ, ଭୂମିକୁ ସମାଧାନ କଲେ ତା ଶୀର୍ଷ ବିନ୍ଦୁ ଦେଇକି ଯାଏ। ଇଏ ହେଉଛି ଅଙ୍କନ ପ୍ରଣାଳୀ। ଏଇ ବାଟେ ଅଙ୍କନ କରିବା। ତାପରେ ସ୍ମଲ୍ ଏ କୋଣର ସମ୍ମୁଖୀନ ସ୍ମଲ୍ ଏକୁ ମାପିବା ଏବଂ ସି କୋଣର ସମ୍ମୁଖୀନ ସ୍ମଲ୍ ସିକୁ ମାପିବା। ଏଠି ଲେଖିଦେବା, ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆଉ ଏଠି ଲେଖିବା କ'ଣ? ସ୍ମଲ୍ ଏ ଏଟାକୁ ମାପିକି ଲେଖିଦେବ ଏବଂ ସ୍ମଲ୍ ସିଟାକୁ ମାପିକି ଲେଖିଦେବ। ତ ଏଇଭଳି ଭାବରେ ଆମେ ମାପିକି ଦୁଇଟିକୁ ଲେଖିଦେବା ଏବଂ ଆବଶ୍ୟକ ତ୍ରିଭୁଜ କିଏ ହେଲା ସେଟାକୁ ଟିକେ ଆମେ ବୁଝେଇ କହିବା, ଯାହାଫଳରେ କି ଆମେ ଏ ଅଙ୍କନଟିକୁ କରିପାରିବା। ତ ଇଏ ହେଉଛି ଫୋର୍ଥ ବିଟ୍ ପର୍ଯ୍ୟନ୍ତ ଆମେ କଲେ। ଦେନ୍ ଆମେ ଫିଫ୍ଥ ବିଟ୍କୁ ଆସିବା। ତାପରେ ଫିଫ୍ଥ ବିଟ୍ ଆସିବା। ଆହୁରି ରହିଲାଣି ଅଙ୍କନ, ତେଣୁ ଇଏ ଆଉ ଗୋଟେ ଦିନ ସରିବନି। ବହୁତ ଗୁଡ଼ିଏ ଅଙ୍କନ ଅଛି ଏକ୍ସରସାଇଜରେ, ବିଟ୍ ଗୁଡ଼ାକ ଅଛି। ତ ଭଲ ଭାବରେ ଆମେ ଏଟାକୁ ବୁଝିଯିବା। ତାପରେ ଆମେ 4 ନମ୍ବରକୁ ଯିବା। ତ ଏତିକି ଭଲ ଭାବରେ ପ୍ରାକ୍ଟିସ୍ କରିନିଅ ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅନ୍ୟ ଅଙ୍କ ଗୁଡ଼ିକ ଆମେ ସମାଧାନ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ବ୍ୟବହାର କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଉଛି, ମୋତେ ପଚାର ପିଲାମାନେ। ଆଜି ପାଇଁ ଏତିକି। ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।